ବର୍ଷ ପ୍ରଥମ ଥର ମୁଁ ଜନ୍ମାଷ୍ଟମୀ ମୋ ଶାଶୁ ଘରେ ସେଲିବ୍ରେଟ୍ କରିବି। Happy birthday, Kanhaji. Happy birthday, Kanhaji. Hello guys, welcome back to my fresh new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। 2 ଇୟର୍ସ ହେଲା ଜନ୍ମାଷ୍ଟମୀ ମୋ ବାପ ଘରେ ସେଲିବ୍ରେଟ୍ କରୁଥିଲି। ଏଇ ବର୍ଷ ପ୍ରଥମ ଥର ମୁଁ ଜନ୍ମାଷ୍ଟମୀ ମୋ ଶାଶୁ ଘରେ ସେଲିବ୍ରେଟ୍ କରିବି। ତ ଚାଲନ୍ତୁ ଦେଖିବା ମୁଁ ମୋ ଶାଶୁ ଘରେ ଜନ୍ମାଷ୍ଟମୀ କେମିତି ସେଲିବ୍ରେଟ୍ କରୁଛି। ଏବେ ସକାଳୁ ସକାଳୁ ମୁଁ ତ ମୋ ଗୋପାଳଙ୍କ ପୂଜା କରିସାରିଛି। ଆଉ ଦେଖନ୍ତୁ, ଜନ୍ମାଷ୍ଟମୀ ସ୍ପେଶାଲ ମେହେନ୍ଦି ମଧ୍ୟ ଲଗେଇଛି। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଏବେ ସକାଳ ପୂଜା ସାରି ସାରିଲିଣି। ଏବେ ମୁଁ ରେଡ଼ି ହେଇକି ମନ୍ଦିର ଯିବି। ତ ଚାଲନ୍ତୁ ଦେଖିବା ମୋ ସକାଳ ପୂଜା ମୁଁ କେମିତି କଲି। ତ ଏଠି ଆପଣମାନେ ଦେଖିପାରୁଥିବେ, ଜନ୍ମାଷ୍ଟମୀରେ ମୁଁ ମୋ ଲଡ଼ୁକୁ ପୁରା ବଢ଼ିଆ ଭାବରେ ପଞ୍ଚାମୃତରେ ଗଧେଇ ସାରିଲା ପରେ ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ଦେଲି ଆଉ ଭଲସେ ତାଙ୍କ ଜନ୍ମାଷ୍ଟମୀ ପାଇଁ ତାଙ୍କୁ ରେଡ଼ି କରିଦେଲି।
ଆଉ ତାଙ୍କର ସକାଳ
ତା ପୂଜା ମଧ୍ୟ ସାରି ଦେଇଥିଲି। ଆଉ ଏଇଟା ଥିଲା ଆମ ଜନ୍ମାଷ୍ଟମୀର ଡେକୋରେସନ୍, ଯେଉଁଟାକି ମୁଁ କରିଥିଲି। ତ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ତ ଏବେ ମୁଁ ଆଉ ମୋ ଶାଶୁ ମା ଆସି ଯାଇଥିଲୁ ମନ୍ଦିର, ମଦନ ମୋହନଙ୍କ ମନ୍ଦିର ଦର୍ଶନ କରିବା ପାଇଁ, ଯେହେତୁ ଆଜି ଜନ୍ମାଷ୍ଟମୀ ଥିଲା।
ଆଉ ଏଇଟା ଅନୁଗୁଳ ଜଗନ୍ନାଥ ମନ୍ଦିରର ବ୍ୟାକ୍ ସାଇଡ଼ରେ ଏଇ ମନ୍ଦିରଟା ଅଛି, ମଦନ ମୋହନଙ୍କ ମନ୍ଦିର। ଆଉ ଏଠି ମଧ୍ୟ ଜନ୍ମାଷ୍ଟମୀ ପ୍ରିପାରେସନ୍ ବହୁତ ଭଲସେ ହେଇଥିଲା।
ଭୋଗରାଗ ତ ସବୁ ଆମେ ଘରୁ ଆଣିଥିଲୁ, କିନ୍ତୁ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କୁ ମୟୂର ପଙ୍ଖ ଦେବା ପାଇଁ ମୁଁ ଯାଇଥିଲି ଭାରି ମୟୂର ପଙ୍ଖ ଆଣିବା ପାଇଁ।
ମୁଁ ଆସିଥିଲି ଶ୍ରୀକୃଷ୍ଣଙ୍କ ପାଇଁ ମୟୂର ପୁଚ୍ଛ ନେବା ପାଇଁ। ତ ଚାଲନ୍ତୁ।
ମନ୍ଦିରରେ ଦର୍ଶନ କରିକି ଆସିକି ଘରେ ଆମେ ଟିକେ ଭାଗବତ ତା ସହିତ ଗୀତା ପଢ଼ିଥିଲୁ। ଏବେ ମୁଁ ମୋ ଲଡ଼ୁ ପାଇଁ ଫୁଲମାଳ ବନଉଛି।
ସନ୍ଧ୍ୟାବେଳର ପୂଜା ପାଇଁ ଭୋଗ ମଧ୍ୟ ରେଡ଼ି କରାହେଉଥିଲା ଆଉ ସେଥିରେ ନଡ଼ିଆ ରୁ ନଡ଼ିଆ ପାଣି ବାହାରିଥିଲା। ତ ପ୍ରଥମେ ଲଡ଼ୁକୁ ଦିଆଯାଇଥିଲା। ଲଡ଼ୁକୁ ଭୋଗ ଲଗାଇ ସାରିଲା ପରେ ମୁଁ ଟିକେ ନାରିଅଲ ପାଣି ପିଇ ଦେଇଥିଲି, ଯେହେତୁ ମୁଁ ଫାଷ୍ଟିଂ କରୁଛି ଆଉ କିଛି ଖାଇନଥିଲି। ଏବେ ମୁଁ ମାଳ ମଧ୍ୟ ବନେଇ ସାରିଥିଲି।
ଆଉ ଏବେ ସନ୍ଧ୍ୟାବେଳର ପୂଜା ଷ୍ଟାର୍ଟ କରିଦେଇଥିଲି।
ଆଉ ଏବେ ଚେଞ୍ଜ କରିକି ଆସିଯାଇଥିଲି। ସକାଳେ ତ ପଞ୍ଚାମୃତରେ ଭଲ ଭାବରେ ଗୋପାଳଙ୍କୁ ଗଧେଇ ଦେଇଥିଲି।
ଆଉ ରାତିରେ
ଯେହେତୁ ସେ ଜନ୍ମ ହେବେ, ସେଥିପାଇଁ ମୁଁ ଆଗୁଆ ତାଙ୍କର ଡ୍ରେସ୍ ଚେଞ୍ଜ କରିଦେଉଛି। ଆପଣ ଚାହିଁଲେ ରାତି 12ଟା ପରେ ମଧ୍ୟ ଚେଞ୍ଜ କରିପାରିବେ, କିନ୍ତୁ ଯେହେତୁ ଆମେ ଏତେ ସମୟ ଘରେ ରହିକି ପୂଜା କରିପାରିବୁ ନାହିଁ, ତାର ଡ୍ରେସ୍ ଚେଞ୍ଜ କରିଦେଇଥିଲି ଆଉ ତା ସହିତ ତାଙ୍କୁ ଅତର ମଧ୍ୟ ଲଗେଇ ଦେଇଥିଲି।
ସେଥିପାଇଁ ମୁଁ ଲଡ଼ୁକୁ ସନ୍ଧ୍ୟାବେଳେ ଆଉ ଆଜି ହେଉଛି କୃଷ୍ଣାଙ୍କର
ଜନ୍ମଦିନ ଆଉ ସେଦିନ ସେ ଦୁଷ୍ଟ କେମିତି ବା ନ ହେବେ? ତ ଆମ ନଟଖଟ ଗୋପାଲା ଆଜି ରେଡ଼ି ହେବା ପାଇଁ ପୁରା 30 ମିନିଟ୍ ଲଗେଇ ଦେଇଥିଲେ। ମୁଁ ସବୁ କାମ ଦୁଇ ଦୁଇ ଥର ମୋତେ କରିବାକୁ ପଡ଼ୁଥିଲା, ତ କେତେବେଳେ ତାଙ୍କ ମାଳ ମଧ୍ୟ ମୁଁ ଦେବା ପାଇଁ ଭୁଲି ଯାଉଥିଲି, ଆଉ କେତେବେଳେ ସବୁ ଜିନିଷ ଆରେଞ୍ଜମେଣ୍ଟ କରିବା ପାଇଁ ସେଇ ଜାଗାରେ ଜିନିଷ ଥିବ, ମୁଁ ମଧ୍ୟ ପାଉନଥିଲି।
କେତେବେଳେ ତାଙ୍କ ଡ୍ରେସ୍ ଫିଟିଂ ହେଉନଥିଲା,
ଆଉ ଏମିତିରେ ମୋର ବହୁତ ଟାଇମ୍ ଯାଇଥିଲା ଭାରି, ଆଉ ସେ ରେଡ଼ି ହେବା ପାଇଁ ବହୁତ ଟାଇମ୍ ନେଇଯାଇଥିଲେ।
ଯେହେତୁ
ନଟଖଟ ଗୋପାଲା, ତ ତାଙ୍କର ଦୁଷ୍ଟାମି କେମିତି ବା ଶୋ ନ କରିବେ ତାଙ୍କର ଏତେ ବଡ଼ ଦିନରେ? ତ ସେ ଯାହା ବି ହଉନା, ସେଥିପାଇଁ ମୁଁ ତାଙ୍କୁ ଭଲ ଭାବରେ ରେଡ଼ି କରିଦେଇଥିଲି।
ସେଥିପାଇଁ
ଯେତିକି ସମ୍ଭବ ହେବ ସେତିକି କ୍ଲିପ୍ ନେଇଥିଲି, କାହିଁକି ନା ମେନ୍ ଆଜି ତ ତାଙ୍କର ସବୁ ସେବାରେ ଲାଗିବାର ଥିଲା ନା। ଆଜି ଜନ୍ମାଷ୍ଟମୀ ଯେହେତୁ ତାଙ୍କ ସେବାରେ କିଛି ବି ଅବହେଳା ନ କରିବାର ଥିଲା, ତ ମୁଁ ମେନ୍ ପ୍ରାୟୋରିଟି ଦେଇଥିଲି ମୋ ଲଡ଼ୁଙ୍କର କରିପାରିବି।
କେମିତି ବଢ଼ିଆ ଭାବରେ
ଏବେ ମୁଁ ତାଙ୍କୁ ଭୋଗ ଲଗାଇବା ପାଇଁ ସବୁ ପ୍ରକାର ଫ୍ରୁଟ୍ସ କାଟି ଦେଇଥିଲି। ତ ପ୍ରଥମେ ମୁଁ ଫଳ ଭୋଗ ଲଗେଇବି, ତାପରେ ଘରେ ତାଙ୍କ ଜନ୍ମାଷ୍ଟମୀ ସ୍ପେଶିଆଲ କ୍ଷୀରି ଆଉ କାକରା ହେଇଥିଲା, ସେଇଟା ପରେ ଲାଗିବ। ତ ପ୍ରଥମେ ଫ୍ରୁଟ୍ସ କାଟିକି ଫ୍ରୁଟ୍ସରେ ମୁଁ ଭୋଗ ଲଗେଇ ଦେଇଥିଲି।
ତା ସହିତ ତାଙ୍କର ଭଲ ଭାବରେ
ଆଳତି ମଧ୍ୟ କରିନେଇଥିଲି। ଆଉ ଏବେ ଭୋଗ ଲଗେଇ ସାରିଲା ପରେ ଆମେ ଭାଗବତରେ ଥିବା କୃଷ୍ଣଙ୍କର ଜନ୍ମ କଥା ପଢ଼ିବା, କୀର୍ତ୍ତନ ମଧ୍ୟ କରିବା।
ତା ସହିତ କୃଷ୍ଣାଙ୍କର ରଖନ୍ତି ଆତ୍ମଜ୍ଞାନ ଭାବ, ତୋହର ନାମ ନାବ କରି ହଳେ ତରନ୍ତି ଭବ ବାରି। ଅନାଥ କମଳ ଲୋଚନ ମାୟାରେ ମୋହ ପ୍ରାଣୀ ମନ, ଯେ ତୋର ନାମ ନ ଭଜନ୍ତି ମାୟା ପଟଳ ଆବରନ୍ତି। ଏବେ ଆମ ଗୋପାଳ ଜନ୍ମ ହେଇଗଲେ। ଏବେ ସେ ଦୋଳିରେ ଝୁଲିବେ। ତାଙ୍କୁ କ୍ଷୀର ପେଇଦେବା, ଆଉ ଟିକେ ପେଇ ଦିଅନ୍ତୁ, ପେଇ ଦିଅନ୍ତୁ ଆଉ।
ବସିବି ଏଠି କୋଉଠି ସରଗା ଗୋପାଳ ଦୋଳିକି ଯିବେ ଯେ।
ହୁଁ, ଟିକେ ପେଇ ଦିଅନ୍ତୁ ଆଉ।
କୃଷ୍ଣ ଗୋବିନ୍ଦ।
ନାଥ ନାରାୟଣ ବାସୁଦେବ।
ଧୀରେ ସେ।
ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ
ଗୋବିନ୍ଦ।
ତ ଏବେ ଆମ କୃଷ୍ଣା ଜନ୍ମ ହେଇଯାଇଥିଲେ ଆଉ ତାଙ୍କ ଜନ୍ମଦିନ ପାଇଁ ମୁଁ ଆଗୁଆ ଗୋଟେ କେକ୍ ବନେଇ ଦେଇଥିଲି। ଏବେ ଚାଲନ୍ତୁ ଡେକର୍ କରିବା। ତ ମୁଁ କେକ୍ ବନେଇ ଦେଇଥିଲି ମଇଦାରେ, ତା ଉପରେ ଏବେ କିଛି ଫ୍ରୁଟ୍ସ ଦେଇକି କୃଷ୍ଣାଙ୍କର କେକ୍କୁ ଡେକୋରେଟ୍। ଫ୍ରୁଟ୍ସରେ ଯେମିତିକି ଡାଳିମ୍ବ, ସେଉ, ନାସପାତି, ଅଙ୍ଗୁର ଆଉ କଦଳୀ ଦେଇକି ମୁଁ ଭଲ ଭାବରେ କେକ୍ଟିକୁ ଡେକର୍ କରିଦେଇଥିଲି। ଆଉ ତା ଉପରେ ତୁଳସୀ ପତ୍ର ମଧ୍ୟ ଦେଇଥିଲି, କାହିଁକିନା କାହ୍ନାଙ୍କୁ ତ ତୁଳସୀ ବହୁତ ହି ପସନ୍ଦ। ତ ତାଙ୍କ ସବୁ ଭୋଗରେ ଆମେ ତୁଳସୀ ଦେଇଥିଲୁ। ତ କେକ୍ ଆମର ରେଡ଼ି ହେଇଯାଇଥିଲା। ଏବେ ଚାଲନ୍ତୁ କୃଷ୍ଣାଙ୍କର ଜନ୍ମଦିନ ସେଲିବ୍ରେଟ୍ କରିବା।
Happy birthday to you Krishna Gopala. ତମେ ସବୁବେଳେ ହିଁ ଆମ ଉପରେ ଏମିତି କୃପା ରଖିଥାଉ ଆଉ ଆମ ଘର ଉପରେ ମଧ୍ୟ। ତ କେକ୍ କଟିଂ କରିସାରିଲା ପରେ ମୁଁ କୃଷ୍ଣାଙ୍କୁ ଟିକେ କେକ୍ ଖୁଆଇ ଦେଇଥିଲି। ତାପରେ କୃଷ୍ଣଙ୍କର ଭଲ ଭାବରେ ଆରତି କରିଥିଲୁ। ତାପରେ ଆମେ ଟିକେ ତାଙ୍କୁ ତାଙ୍କ ସୁନା ଝୁଲଣାରେ ଝୁଲେଇ ଦେଇଥିଲୁ। ତ ଏଇଟା ଥିଲା ଆମ ଜନ୍ମାଷ୍ଟମୀ ପୂଜା। ଆପଣମାନଙ୍କୁ ମୋ ଜନ୍ମାଷ୍ଟମୀର ପୂଜା ବିଧି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିଶ୍ଚିତ କରିବେ।